ଦଳ ଏଠି ଶାସନରେ 25 ବର୍ଷ ରହିଲା ପରେ ଓଡ଼ିଶାକୁ ଭାରତରେ ପଞ୍ଚମ ସ୍ଥାନ କ'ଣ, ତଳଠୁ ବି ପଞ୍ଚମ ସ୍ଥାନ ପର୍ଯ୍ୟନ୍ତ ଆଣିପାରି ନାହିଁ, ତାଙ୍କୁ ନିଶ୍ଚୟ ଆମେ ଯେତେବେଳେ ପରିବର୍ତ୍ତନ କଥା କହୁଛୁ, ଆମେ ଯେତେବେଳେ ଜଣେଇ ଦେଉଛୁ ଯେ ତମର ଏକ୍ସପାୟରି ଡେଟ୍ ଆସିଗଲାଣି, ତାଙ୍କୁ ସବୁ କଥା ରିଗ୍ରେସିଭ ଲାଗିବ। କିନ୍ତୁ ଏଟା ରିଗ୍ରେସିଭ ନୁହଁ ଯେ ଆମେ ଚାଷୀ ଭାଇମାନଙ୍କୁ 3100 ଟଙ୍କା ଦେବୁ ପ୍ରତି କ୍ୱିଣ୍ଟାଲ ଧାନ ପାଇଁ। ଏହା ରିଗ୍ରେସିଭ ନୁହଁ ଯେ 2 ବର୍ଷ ଭିତରେ 65,000 ସରକାରୀ ଚାକିରି ଯେଉଁ ଖାଲି ପଡ଼ିଛି ତାକୁ ପୂରଣ କରାଯିବ ଆମ ଓଡ଼ିଶାର ଯୁବକ ଯୁବତୀମାନଙ୍କ ଦ୍ୱାରା, ଆଉ ବାକି 1.5 ଲକ୍ଷ ତାପରେ। ଏଟା ରିଗ୍ରେସିଭ ନୁହଁ ଯେ ସମ୍ବଲପୁର ରାଉରକେଲାଠୁ ନେଇକି ଧାମରା ପାରାଦୀପ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିଆଲ କରିଡର କରାଯିବ। ଧାମରା ପାରାଦୀପ ମଝିରେ କେନ୍ଦ୍ରାପଡ଼ା ହେଉଛି କେନ୍ଦ୍ରବିନ୍ଦୁ, ଯୋଉଠି ଶିଳ୍ପ ଆସିବ। ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହୁଁଛି, ଯେତେବେଳେ ମୋତେ କେନ୍ଦ୍ରାପଡ଼ା ଲୋକ ଆଶୀର୍ବାଦ ଦେଇଥିଲେ ପ୍ରତିନିଧିତ୍ୱ କରିବା ପାଇଁ, ସେହି ସମୟରେ ବହୁ ଦଶନ୍ଧି ପରେ ରେଲ ଲାଇନ କାମଟି ଆରମ୍ଭ ହେଲା କେନ୍ଦ୍ରାପଡ଼ାରେ ଏବଂ ସମାପ୍ତି ହେଲା ସେ 10 ବର୍ଷ ଭିତରେ। ସେଇ ପ୍ରତିଶ୍ରୁତି ଦିଆହେଇଥିଲା ଯେ ରେଲ ଲାଇନ ଆସିଲା ପରେ ଶିଳ୍ପ ଆସିବ, କାରଣ ଯୋଉଠି ରେଲ ନଥାଏ ଶିଳ୍ପ ଆସିପାରେ ନା। କିନ୍ତୁ ରେଲ ଲାଇନ ଆସିଗଲାଣି, 5 ବର୍ଷ ହେଇଗଲାଣି, ଶିଳ୍ପ ଆସିଲାନି, କାରଣ ଏଠିକା ଶାସକ ଦଳର ଇଣ୍ଟରେଷ୍ଟ ନାହିଁ। ତେଣୁକରି ଏଇ ଯୋଉ କମିଟମେଣ୍ଟଟି ଦିଆଯାଇଛି, ଏଟାକୁ ନ୍ୟାଚୁରାଲି ତାଙ୍କୁ ରିଗ୍ରେସିଭ ଲାଗିବ ଯେ ଆମେ ଏଥର ନିଶ୍ଚିତ ଭାବରେ ଶିଳ୍ପ ଏଠି ଲଗେଇବୁ। ତାଙ୍କୁ ରିଗ୍ରେସିଭ ଲାଗିବ ଯେ ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଓଡ଼ିଆ ଯୁବକ ଯେଉଁମାନେ ଯାଇକି ଅନ୍ୟ ପ୍ରଦେଶ ମାନଙ୍କରେ, ଅନ୍ୟ ଦେଶ ମାନଙ୍କରେ ଖଟିବାକୁ ପଡୁଛି, ତାଙ୍କୁ ଏଇଠି ମିଳିଯିବ ନିଯୁକ୍ତି। ତାଙ୍କୁ ଏଇଟା ରିଗ୍ରେସିଭ ଲାଗିବ, କିନ୍ତୁ ଏଇଟା 4.5 କୋଟି ଓଡ଼ିଆଙ୍କୁ ନିଶ୍ଚିତ ଭାବରେ ସଠିକ ଲାଗିବ।